ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରୁ ମାଓବାଦୀ ଲୁଟି ନେଇଥିବା 4 ଟନ୍ ବିସ୍ଫୋରକ ଉଦ୍ଧାର ପାଇଁ ଜୋରଦାର ଚାଲିଛି କମ୍ବିଂ ଅପରେସନ। ମଙ୍ଗଳବାର ବାଙ୍କୋ ପଥର ଖଣିରୁ ମାଓବାଦୀ ଲୁଟ୍ କରିବା ପରେ ହାଇ ଆଲର୍ଟରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା। ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂହଭୂମି ଜିଲ୍ଲାର ତିରିଲିପୋଷ ଜଙ୍ଗଲରୁ ଶୁକ୍ରବାର ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ କିଛି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏନେଇ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ହାଇ ଆଲର୍ଟ ସହ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଇଛି। ତିରିଲିପୋଷ ଜଙ୍ଗଲକୁ ଘେରି ରହିଛି କୋବ୍ରା ବାଟାଲିୟନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଝାଡ଼ଖଣ୍ଡର ଜରେଇକେଲା ଥାନା ଅଞ୍ଚଳରେ ଓଟିଭି ଟିମ୍ ବି ପହଞ୍ଚିଛି। ଆଲୋଚନା କରିବା, ସୁନୀଲ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନ ସ୍ଥିତି ସୀମାରେ କେମିତି ରହିଛି ଏବଂ ଖାସ କରିକି ଯେତିକି ପରିମାଣର ଯୋଉ 4 ଟନ୍ ବିସ୍ଫୋରକ କଥା କୁହାଯାଉଛି, ଯାହାର ଉଦ୍ଧାର କରିବା ପାଇଁ ବର୍ତ୍ତମାନ ତିନି ରାଜ୍ୟର ପୋଲିସ ଏବଂ ଫୋର୍ସ ସମସ୍ତେ ବର୍ତ୍ତମାନ ଏକ ହୋଇଯାଇଛନ୍ତି, କୋବ୍ରା ବାଟାଲିୟନ ବି ବର୍ତ୍ତମାନ ମୁତୟନ ହୋଇଛନ୍ତି, ସ୍ଥିତି ଗ୍ରାଉଣ୍ଡରେ କଣ ଏବଂ କେମିତି ଚାଲିଛି ଅପରେସନ?
ବିଲକୁଲ ସ୍ନିଗ୍ଧା, ଦେଖନ୍ତୁ, ଆମେ ଯେତେବେଳେ ଗୋଟିଏ ଦିନ କାଲି ଯେତେବେଳେ ଝାଡ଼ଖଣ୍ଡ ଯୋଉ ରହିଛି, ଏସବୁ ଅଞ୍ଚଳ ବୁଲି ଯେତେବେଳେ ଆମେ ଦେଖିଥିଲୁ, ପାଖାପାଖି ଆପଣ ଦେଖିବେ 10 କିଲୋମିଟର, 5 କିଲୋମିଟର ବ୍ୟବଧାନରେ ସିଆରପିଏଫ ର କ୍ୟାମ୍ପ ଏବଂ ବେସ୍ କ୍ୟାମ୍ପ, ଏ ସବୁଠି ପୁରା କୋଉଠି ନା କୋଉଠି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ମଙ୍ଗଳବାର ସକାଳୁ କେ ବଲାଙ୍ଗ ଥାନା ଅଞ୍ଚଳର ବାଙ୍କଠାରୁ ଯୋଉଭଳି ଭାବରେ 4 ଟନର ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ଲୁଟି ନେଲେ ଏବଂ ଲୁଟି ନେବା ପରେ ସେ ଯୋଉ ରହିଛି ସେ ତିରଲପୋସି ଅଞ୍ଚଳରେ ସେମାନେ ସେଇଠାରେ ହିଁ ତାର ସେଇ ଯୋଉ ପୁରା ରହିଛି ବିସ୍ଫୋରକ ସାମଗ୍ରୀକୁ ଲୁଚେଇ ରଖିଥିବାର ଗୋଟେ ଖବର ପାଇଥିଲା ସୁରକ୍ଷା ବାହିନୀ। ଏବଂ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ମଧ୍ୟ ସେ ତିରିଲପୋସି ଜଙ୍ଗଲ ମଧ୍ୟରେ ଯେ କି ଗୁଳି ବିନିମୟ ହେଇଥିଲା। ଏଇଥିରେ ଏଇ ଗୁଳି ବିନିମୟରେ ଜଣେ ଯିଏ ରହିଛନ୍ତି ସୁରକ୍ଷା କର୍ମୀ ମଧ୍ୟ ଆହତ ହୋଇଥିଲେ। ଅପରପକ୍ଷରେ ଯଦି ଦେଖିବା, କିଛି ମାତ୍ରାରେ ସେ ତିରିଲପୋସି ଜଙ୍ଗଲରୁ ମାଓବାଦୀଙ୍କର ଆସବାବପତ୍ର ସହିତ ଏବଂ କିଛି ମାତ୍ରାରେ ଯୋଉ ବିସ୍ଫୋରକ ସାମଗ୍ରୀ କେ ବଲାଙ୍ଗ ଅଞ୍ଚଳରୁ ଲୁଟ୍ ହେଇଥିଲା, ତା ଦେହରୁ କିଛି ଅଂଶର ସେଇଠାରେ ହିଁ ମିଳିଥିଲା ଏବଂ ତାକୁ ମଧ୍ୟ ସୁରକ୍ଷା ବାହିନୀ ଜବତ କରିଥିଲା। ଅପରପକ୍ଷରେ ଯଦି ଦେଖିବେ, ୟାକୁ ନେଇକରି କୋଉଠି ନା କୋଉଠି ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ତିରିଲପୋସି କୁହନ୍ତୁ, ଜରେଇକେଲା କୁହନ୍ତୁ, ଆପଣ ଛୋଟନାଗରା କଥା କୁହନ୍ତୁ, ଏପରିକି କିରିବୁରୁ ଅଞ୍ଚଳ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି ରହିଛି। ଏବଂ ଯୋଉଭଳି ଭାବରେ ସିଆରପିଏଫ ହୁଅନ୍ତୁ ଏବଂ ଆଇଆରବି ହୁଅନ୍ତୁ, ଏମାନେ ପୁରା ଚେକିଂ, ବ୍ଲକିଂ ସବୁ ଟାଇମରେ ପୋଲିସ ବାହିନୀ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଅପରପକ୍ଷରେ ମୁଖ୍ୟ ଭୂମିକା ଯିଏକି ବହନ କରିଛି ଏଠାରେ କୋବ୍ରା ବାଟାଲିୟନ। କୋବ୍ରା ବାଟାଲିୟନର ଟିମ୍ ପୁରା ଜଙ୍ଗଲକୁ ଘେରି ରହିଛି। ଯୋଉ ତିରିଲପୋସି ଜଙ୍ଗଲ ରହିଛି, ଏ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ଘେରି ରହିଛନ୍ତି। କିଭଳି ଭାବରେ ସୁରକ୍ଷିତ ଭାବରେ ଯୋଉ 4 ଟନର ଯୋଉ ରହିଛି ବିସ୍ଫୋରକ ସାମଗ୍ରୀ, ତାକୁ ଲୁଟି ନେଇଛନ୍ତି ମାଓବାଦୀମାନେ, ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ କୌଣସି ଅଘଟଣ ଘଟିବା ପୂର୍ବରୁ କିଭଳି ଭାବରେ ସେ ବିସ୍ଫୋରକ ସାମଗ୍ରୀ ପୋଲିସ ହାତରେ ଲାଗିବ କିମ୍ବା ସୁରକ୍ଷା ବାହିନୀ ହାତରେ ଲାଗିବ, ଏ ନେଇକି ପୁରା କୋବ୍ରା ବାଟାଲିୟନ ତାର ଦିନ ରାତି ଏକ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ହଉ ଅବା ପଶ୍ଚିମବଙ୍ଗ ହଉ ଏବଂ ଓଡ଼ିଶା ହଉ, ଏ ତିନି ରାଜ୍ୟର ସୁରକ୍ଷା କର୍ମୀମାନେ ପୁରା ଦିନ ରାତି ଏକ କରିଦେଇଛନ୍ତି ଜଙ୍ଗଲ ମଧ୍ୟରେ। ସରଣ୍ଡା ଜଙ୍ଗଲ ଯେ କି ଆପଣ କହିପାରିବା ଯେ ପୁରା ଯୋଉ ବୃହତ୍ତମ ଜଙ୍ଗଲ କହିପାରିବା, ସେଇ ବୃହତ୍ତମ ଜଙ୍ଗଲରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବାହିନୀ ମାନେ ଏବେ ବି ସଜାଗ ରହିଛନ୍ତି। ଏବେ ବି ସେମାନେ
ତିରିଲିପୋଷ ଜଙ୍ଗଲକୁ ବର୍ତ୍ତମାନ କୋବ୍ରା ବାଟାଲିୟନ ଘେରିକି ରହିଛନ୍ତି ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ବିସ୍ଫୋରକ ସାମଗ୍ରୀକୁ କିଭଳି ଭାବରେ ମାଓବାଦୀଙ୍କଠୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ଅପରେସନକୁ ଜୋରଦାର କରାଯାଇଛି। ଧନ୍ୟବାଦ ସୁନୀଲ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।